ଯାଜପୁର ଜିଲ୍ଲା ବୈରୀ ପୋଲିସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ଠାରେ ଦୀକ୍ଷାନ୍ତ ସମାରୋହ 2024 ଅନୁଷ୍ଠିତ ହୋଇଯାଇଛି। କନେଷ୍ଟବଳ ନିଯୁକ୍ତିର ଦ୍ୱିତୀୟ ବ୍ୟାଚ୍ ପାସ୍ ଆଉଟ୍ ସମାରୋହରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅରୁଣ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଏହି ଅନୁଷ୍ଠାନରେ ଫ୍ୟାକଲ୍ଟି ଓ ପ୍ରଶିକ୍ଷାର୍ଥୀଙ୍କ ରହିବା ପାଇଁ ଯଥେଷ୍ଟ ଆବାସର ଅଭାବକୁ ସ୍ୱୀକାର କରିଛନ୍ତି ଡିଜିପି। ତେବେ ଗତ 15 ବର୍ଷ ତଳର ପାଠ୍ୟକ୍ରମରେ ସଂଶୋଧନ କରାଯାଇ ବର୍ତ୍ତମାନର ପାସ୍ ଆଉଟ୍ କନେଷ୍ଟବଳଙ୍କୁ ପୋଲିସ ବ୍ୟବସ୍ଥାର ଶିକ୍ଷା ଦିଆଯାଇଛି। ତଥାପି ସବୁ ପ୍ରକାର ପରିସ୍ଥିତିରେ ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ହିଁ ପୋଲିସର ପ୍ରଥମ କର୍ତ୍ତବ୍ୟ ବୋଲି ଡିଜିପି କହିଥିଲେ। ନିର୍ବାଚନ ଭଳି ଜଟିଳ ସମସ୍ୟା ହେଉ ଅବା କୌଣସି ଲ ଆଣ୍ଡ ଅର୍ଡର ସମୟରେ ନିଜକୁ ସଜାଗ ରଖି ଦାୟିତ୍ୱ ନିର୍ବାହ କରିବାକୁ ନୂଆ ପାସ୍ ଆଉଟ୍ କନେଷ୍ଟବଳଙ୍କୁ ପରାମର୍ଶ ଦେଇଥିଲେ। ସମାଜରେ ଯେକୌଣସି ଧର୍ତ୍ତବ୍ୟ ଅପରାଧ ରୋକିବା ପାଇଁ ପୋଲିସ ନିଜକୁ ସାମିଲ କରି ନ୍ୟାୟ ପ୍ରଦାନ କରିବା ଜରୁରୀ। ପୋଲିସର ଆଚାର ଅର୍ଥାତ୍ ବ୍ୟବହାର ହିଁ ପୋଲିସର ଇମେଜକୁ ନଷ୍ଟ କରୁଛି। ତେଣୁ ଏଥିପ୍ରତି ସଂଯତ ରହିବାକୁ ଡିଜିପି ପରାମର୍ଶ ଦେଇଛନ୍ତି ସମସ୍ତଙ୍କୁ। ଚଳିତ ବର୍ଷ ଟ୍ରେନିଂ ସମାପ୍ତ କରିଥିବା 20ଟି ପୋଲିସ ଜିଲ୍ଲାର 564 ଜଣ କନେଷ୍ଟବଳ ଆଜିର ଏହି ଦୀକ୍ଷାନ୍ତ ସମାରୋହ ପରେଡରେ ଭାଗ ନେଇଥିଲେ। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ପୋଲିସ ଟ୍ରେନିଂ ଆଇଜି ଏସ୍ ସାଇନି। ବୈରୀ ପିଟିଆଇରେ ଚଳିତ ବର୍ଷ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ପୋଲିସ ଅଧିକାରୀଙ୍କୁ ସମ୍ମାନିତ କରାଯାଇଥିଲା।
ଏଇ ଯେଉଁ ଟ୍ରେନିଂ ଆମର ଅଛି, ଏହାକୁ ଆମେ ଇନଡୋର୍ ଏବଂ ଆଉଟଡୋର୍ ଗୋଟେ ଇକ୍ୱାଲି ୱେଟେଜ୍ରେ ଆମେ ଦେଉ। ବିଶେଷ କରି ତାଙ୍କର ଯେମିତି ବୌଦ୍ଧିକ ଏବଂ ଶାରୀରିକ ବିକାଶ ହେବ, ତା ପ୍ରତି ଧ୍ୟାନ ଦିଆଯାଏ। ଆଇନ, ବିଭିନ୍ନ ଆଇନ ବିଷୟ, ତା ସହିତ ଅନୁସନ୍ଧାନ, ଯେଉଁ ଇନଫର୍ମେସନ୍ ଟେକ୍ନୋଲୋଜି ଉପରେ ଆମର ଯେଉଁ ପ୍ରଗତି ହେଉଛି, ତା ଉପରେ ପୋଲିସର ଯେଉଁ ବ୍ୟବହାର ହେଉଛି ଇନଫର୍ମେସନ୍ ଟେକ୍ନୋଲୋଜି, ତା ଉପରେ ଟ୍ରେନିଂ ଦିଆଯାଏ। ତାଙ୍କୁ soft skill, behavioural skill, stress management, time management ଏସବୁକୁ ଆମେ ଟ୍ରେନିଂ ଦେଉ। ଏବଂ ଆମର ଯେଉଁ କନଷ୍ଟେବଲ ସିଲାବସଟା, ପ୍ରଶିକ୍ଷଣ ପାଇଁ ଯେଉଁ ସିଲାବସଟା ଆମେ ତିଆରି କରିଛୁ, ତାହା ଭାରତରେ ଅନନ୍ୟ ଏବଂ ତାର ଯେଉଁ କଣ୍ଟେଣ୍ଟ ଅଛି, ବର୍ତ୍ତମାନ ସେ ଟ୍ରେନିଂ ସିଲାବସଟା ସର୍ବଭାରତୀୟ ସ୍ତରରେ ସେମାନେ ଆଡପ୍ଟ କରିବା ପାଇଁ ତା ପାଇଁ ଗୋଟେ କମିଟି କରିଛନ୍ତି। ଏବଂ ଏଇ ଯେଉଁ ଟ୍ରେନିଂ, ଗତ ବର୍ଷ ଆମେ ଟ୍ରେନିଂ ସିଲାବସଟା ରିଭାଇଜ୍ କଲୁ ଏବଂ ଏହା କରିବା ଦ୍ୱାରା ତାଙ୍କର ଟ୍ରେନିଂରେ ଗୁଣାତ୍ମକ ପରିବର୍ତ୍ତନ ଘଟିଛି। ଆମେ ଆଶା କରୁଛୁ, ଆଜି ଯେଉଁ ଶିକ୍ଷାନବିଶ ମାନେ ଏଠୁ ପାସ୍ ଆଉଟ୍ କଲେ, ସେମାନେ ଆଗାମୀ ଦିନରେ ଦେଶର ସେବା କରିବେ, ସମାଜର ସେବା କରିବେ, ଲୋକଙ୍କୁ ସୁରକ୍ଷା ଦେବେ ଏବଂ ଜଣେ ଦାୟିତ୍ୱବାନ, ପ୍ରତିଶ୍ରୁତିବଦ୍ଧ କର୍ମଚାରୀ ହିସାବରେ ତାଙ୍କର ଦାୟିତ୍ୱ ନିର୍ବାହ କରିବେ।